ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଦେଖି ବି ପାରୁଥିବେ।
ଜଣାପଡ଼ିଗଲା ଭିଡିଓ ଭାଇରାଲ ପଛର ସତ। କିଛି ଲୋକେ ସିନା ଜସ୍ମିନ ତେଲ କହି ହସୁଥିଲେ, ଏବେ ଗିରଫ ପରେ ନିଜ ଭୁଲ କହିଲା ପ୍ରେମିକ। କାହା ମୋବାଇଲରେ ରେକର୍ଡ ହୋଇଥିଲା ଭିଡିଓ?
ଭିଡ଼ିଓ ଭାଇରାଲ କେସ୍ ରିପୋର୍ଟ ଦେଇଥିଲେ। ସେଥିରେ ଆକ୍ୟୁଜକୁ ଧରାହେଇଛି।
ମୁଁ ଜାଣିନଥିଲି ଏମିତି ପୋଲିସ ଖୋଜି ଖୋଜି ମତେ ଧରିଦେବ। ଓଡ଼ିଶାର ରଶ୍ମିକା ମନ୍ଦନାଙ୍କୁ ପ୍ରେମ କରି ଯେତିକି ଦିନେ ଖୁସି ହେଉଥିଲି, ତା ଭିଡିଓ ଭାଇରାଲ କରି ଆଜି ସେତିକି ଅନୁତାପ କରୁଛି ଆଉ କାନ୍ଦୁଛି। ହଁ ଆଜ୍ଞା, ଆଜି ଗିରଫ ହେଲା ପରେ ଏମିତି କିଛି ମନରେ ଭାବୁଥିବ ଏହି ପ୍ରେମିକ ଅମିୟ ଚକ୍ର, ଯିଏ ଭାଇରାଲ କରିଥିଲା ଜସ୍ମିନ ତେଲ ଭିଡିଓ, ଯାହାକୁ ନେଇ ଲୋକମାନେ କରୁଥିଲେ ଅନେକ ଚର୍ଚ୍ଚା।
ବହୁତ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହିପାରୁନି, ମୋଠୁ ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ।